Hey guys, welcome back to my channel. ଆଜି ଆମେ ଯାଉଛୁ ମୋର୍ ଭଉଣୀ ଘର ଫାର୍ମ ହାଉସ୍କେ। ଆଉ ଫାର୍ମ ହାଉସ୍ରେ କାଣା କାଣା ମଜା କଲୁ, କାଣା କାଣା ସବୁ କଲୁ, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଏନ୍ଜୟ କରୁନ୍। ଆମେ ପହଞ୍ଚି ଯାଇଛୁଁ ଦେଖୁନ୍ ଫାର୍ମ ହାଉସ୍ରେ ଏବେ। ଆଉ ଆମେ ପହଞ୍ଚିବାର ଆଗରୁ ହିଁ ଶ୍ରେଷ୍ଠର ମଉସା କିଛିଟା ପ୍ରିପାରେସନ୍ କରିକି ରଖିଦେଇଥିଲେ। ଇନ ପିଆଜ ଫିଆଜ କାଟି ଦେଇଛନ୍, ରସୁଣ ଛଡ଼େଇ ଦେଇଛନ୍, ଆଉ ବି କିଛି କିଛିଟା ବେସିକ୍ ଜିନିଷ ମାନେ ସବୁ କରିକି ରେଡ଼ି କରିକି ରଖିଦେଇଥିଲେ। ତାପରେ ଆମେ ପହଞ୍ଚିଛୁ। ଇନ ଭୋଜି କର୍ମୁ ଆଜି। ତ ଆଜି ଆମର ଭୋଜି ସ୍ପେସିଆଲରେ ହଉଥିଲା ଦେଶୀ ଚିକେନ୍। ତ ଇନ ଷ୍ଟାର୍ଟ ହେଇଯାଇଛେ ପିଆଜ ଭଜା। ଯେବେ ବି ଆମେ ଫାର୍ମକେ ଯାଏସୁଁ, କିଛି ନା କିଛି ଗୋଟେ ସ୍ପେସିଆଲ କରା ହିଁ ହେସି। ଶ୍ରେଷ୍ଠ ଆମର ଫାର୍ଷ୍ଟ ଟାଇମ୍ ଲାଗି ବୁଲେଟ୍ ଦେଖିଲା ତ ବହୁତ ଖୁସ୍ ହଉଥିଲା। ଆଉ ବେଦ ତ ଆଗରୁ ହିଁ ଜାନିଛେ, ତ ତାର ଭାଇକି ଇନ ସେ ଶିଖଉଥିଲା ବୁଲେଟ୍ କେନ୍ତା କରି ମାରସନ୍ ଯେ। ଆଉ ଦୁଇ ଜଣ ମିଶିକିରି ଦେଖୁନ୍ କେନ୍ତା ବୁଲେଟ୍ ମାରୁଥିଲେ। ଶ୍ରେଷ୍ଠର ମଉସା ମାନେ ବେଦର ପାପା ଛୁଆମାନେ ଆସିଲେ ଏନ୍ଜୟ କରିବେ ବୋଲିକିନା ଟାଙ୍କିରେ ପାନି ଫୁଲ୍ କରିଦେଇଥିଲେ ଆଗରୁ ହିଁ। ଆଉ ଇନ ଦେଖୁନ୍, ଶ୍ରେଷ୍ଠ ଆଉ ବେଦ ବହୁତ ଏନ୍ଜୟ କରୁଥିଲେ। ଆଉ ଏମାନଙ୍କୁ ଦେଖିକିନା ମୋତେ ମୋର୍ ଛୋଟ ଦିନର କଥା ମନେ ପଡ଼ିଯାଉଥିଲା। ଆମେ ବି ଏନ୍ତା ଟାଙ୍କି ଗୋଟେ ଭିତରେ ଭରି ହେଇକିନା ବହୁତ ମଜା କରୁଥିଲୁ। ଏତ୍କି ବେଲ ଭିତରେ ଶ୍ରେଷ୍ଠ ଆଉ ବେଦକେ ଭୋକ ଲାଗିଗଲା, ତ କଦଳୀ ଟିକେ ଟିକେ ଖାଇଲେ। ଆଉ ତାପରେ ତାଙ୍କର କାମରେ ଲାଗି ପଡ଼ିଲେ। ତାଙ୍କର କାମ ବେଲେ କାଣା ଜାଣିଛନ୍? ଜିନିଷ ମାନେ ଇଆଡ଼େ ସିଆଡ଼େ କରବାଟା, ଏଇଟା ହିଁ ତାଙ୍କର ମେନ୍ କାମ ଏ। ଦେଖୁନ୍, ମାଖନ ଗୋଟେ ଗୋଟେ ବୁହିକିନା ଦୁଇ ଜଣ ଚାଲିଛନ୍। ଫାର୍ମରେ ଜଣେ ରହିସନ୍ ଫାର୍ମର ଦାୟିତ୍ୱ ନେବା ଲାଗି, ତ ସେ ଥିଲେ ସେନ, ତ ଆମେ ତାଙ୍କୁ ଟିକେ ମସଲା ବଟେଇ କଲୁ। ଆଉ ଦେଶୀ ଚିକେନ୍ ହେଉଛି ମାନେ ଦେଶୀ ପାଗ ତ ହେବାଟା ଜରୁରୀ ଏ। ଶିଳରେ ବଟା ହେଇଥିବା ମସଲା ଦିଆ ତରକାରୀର ଟେଷ୍ଟ ହିଁ କିଛି ଅଲଗା ହିଁ ଏ। ଭେଣ୍ଡି ବହୁତ ସାରା ଫଳିଥିଲା, ତ ମୋତେ ଦେଖିକିନା ପୁରା ଲୋଭ ଲାଗିଯାଉଥିଲା। ତ ମୁଇଁ ଯାଇକିନା ଦୁଇ ତିନିଟା ତୁଲି ଆଣିଲି। ଆଉ ହେନ୍ତାରେ ବି ଆମେ ନେଇକି ଯିମୁ ବୋଲିକିନା ବ୍ୟାଗ୍ ଫୁଲ୍ କରିକି ଭେଣ୍ଡି ତୁଲା ହେଇଥିଲା, ଆଉ ଆମେ ଏଟା ନେଇକିରି ଆସିଛୁ। ବହୁତ ଭେରାଇଟିର ଗଛ ଅଛି ଇନ, ଫ୍ରୁଟ୍ସରୁ ଆରମ୍ଭ କରିକି ଭେଜିଟେବୁଲ୍, ମେଡ଼ିସିନାଲ୍ ପ୍ଲାଣ୍ଟସ୍, ସବୁ ଜିନିଷର ଗଛ ଲଗା ହେଇଛି। ଆଉ ଏଥର ସବୁ ଗଛ ମାନେ ବଡ଼ ବଡ଼ ବି ହେଇଯାଇଛି। ଆଉ ମିର୍ଚା ତ ଭର୍ତ୍ତି ଫଲିଥିଲା। ଇ ଭିତରେ ଆସିଯାଇଥିଲା ଆମର ପୁଟା ଭଜା। ଆଉ ପୁଟା ଭଜା ତ ମୋତେ ବହୁତ ହି ଭଲ ଲାଗ୍ସି। ମୁଇଁ ପୁରା ବର୍ଷେ ପରେ ଖାଇଲି। ଆଉ ଛୁଆମାନେ ବି ଫାର୍ଷ୍ଟ ଟାଇମ୍ ଲାଗି ଖାଇଲେ, ଆଉ ସେମାନଙ୍କୁ ବି ବହୁତ ଭଲ ଲାଗଲା। ମାଗି ମାଗି ଖାଉଥିଲେ ପୁରା। ଚିକେନର ମସଲା ଅଲମୋଷ୍ଟ କଷି ହେଇଯାଇଛି, ଆଉ ତାର ଭିତରେ ଆଲୁ ପଡ଼ିଛେ କଷା ହେବାର୍ ଲାଗି। ଇ ଭିତରେ ଛୁଆମାନଙ୍କୁ ଭୋକ ଲାଗି ଯାଇଥିଲା ନା, ତ ତାଙ୍କୁ ଟିକେ ଫ୍ରେଶ୍ କରେଇ ଦେଇକରି ତାପରେ ଭାତ ଖୁଆଇ ଦଉଛୁ। ତାଙ୍କ ଲାଗି ଆମେ ବନେଇ ଦେଇଥିଲୁ ଭାତ, ଡାଲି, ଖଟା ଆଉ ଦହି ଆଉ ଆଲୁ ଭଜା। ଆଉ ଦେଖମା ଚାଲୁନ୍ ଆମ ଲାଗି କାଣା କାଣା ବନିଛି ଯେ। ଦେଖୁନ୍, ଭାତ, ଟମାଟୋ ଖଟା, ସାଲାଡ଼ ଆଉ ମେନ୍ ଜିନିଷ ଆମର ଚିକେନ୍। ଦେଶୀ ଚିକେନର ତ ମୋତେ ଝୋଳ ବହୁତ ଭଲ ଲାଗ୍ସି, ଆଉ ପିସ୍ ଏତେ ମୋତେ ପସନ୍ଦ ନାହିଁ, ଖାଲି ଝୋଳ ଆଉ ଆଳୁ ହିଁ ମୋର ଫେଭରେଟ୍ ଏ। ଆଉ ବହୁତ ହି ଟେଷ୍ଟି ବନିଥିଲା ଦେଶୀ ଚିକେନର ଝୋଳଟା। ଗଛରୁ ଯେନ୍ ତୁଲିଥିଲୁ ମିର୍ଚା, ସେଟାକେ ମୁଇଁ ଆନିକି ଟମାଟୋ ଖଟାରେ ଚିଟକୁଛେଁ। ଫ୍ରେଶ୍ ତୁଲା ହେଲା ମିର୍ଚାର ବାସ୍ନା, ସେଟା ବି ଟମାଟୋ ଖଟା ସାଙ୍ଗେ ମସ୍ତ ଲାଗୁଥିଲା। ଦିନଟା ସାରା ଆମେ ବହୁତ ଏନ୍ଜୟ କରିଛୁଁ ଫାର୍ମରେ। ଫାର୍ମରେ ବହୁତ ସାରା ଭେଜିଟେବୁଲ୍, ଫ୍ରୁଟ୍ ସବୁ ହଉଛେ ବୋଲିକିନା ମାକଡ଼ମାନେ ବି ଆସୁଛନ୍, ତ ମାକଡ଼ମାନଙ୍କୁ ଭଗାବା ଲାଗିନା ଗୋଟେ ଗନ୍ ରଖା ହେଇଛେ। ଆଉ ଛୁଆମାନେ ବି ରିଏଲ୍ ଗନ୍, ରିଏଲ୍ ଗନ୍ ବୋଲିକିନା ବହୁତ ଖୁସ୍ ହେଲେ ଗନ୍ ଦେଖିକିନା। ତାରପରେ ଆମେ ବାହାରି ଆସିଲୁ ଫାର୍ମରୁ। ଆଉ ଏଇନା ଦେଖୁନ୍, ବେଦ ଆଉ ଶ୍ରେଷ୍ଠର ଗପ ବିଲକୁଲ ସରବାର ନେଇ, ଆଉ ତାଙ୍କର ଦୁଃଖ ସୁଖର ପୁରା ଚାଲିଛେ ହିଁ ଗାଡ଼ିରେ ବସବାର ତକ୍ ବି। ଛୁଆମାନେ ତ ଏନ୍ଜୟ କଲେ ହିଁ ବହୁତ, ଆଉ ଆମେ ବି ବହୁତ ଏନ୍ଜୟ କଲୁ। Thanks for watching. ଭିଡ଼ିଓଟା ଯଦି ଭଲ ଲାଗଲା, please like, share and subscribe.